ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନଙ୍କ ପକ୍ଷରୁ ସପ୍ତମ ଅନ୍ତରୀଣ ରିପୋର୍ଟ ଦାଖଲ କରାଯାଇଛି। କମିଶନଙ୍କ ସଚିବ ରାଜ୍ୟ ଗୃହ ବିଭାଗ ନିକଟରେ ଏହି ରିପୋର୍ଟ ଦାଖଲ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 4,97,844 ଜମାକାରୀ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 1,36,027 ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ କରାଯାଇଛି। ତେବେ 1931 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଥିବା ବେଳେ 421ଟି ଚିଟ୍ଫଣ୍ଡ କମ୍ପାନୀ ଚିହ୍ନଟ କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ଏଥିରେ ଆଇଡେଣ୍ଟିଫିକେସନ୍ ହେଇଛନ୍ତି ସ୍ମଲ୍ ଇନଭେଷ୍ଟର୍ସ 1,36,027 ଜଣ। 421ଟା କମ୍ପାନୀ ଏଇ ଫେଜ୍ ଅଫ୍ ଇନକ୍ୱାରିରେ ଇନଭଲ୍ଭ ହେଇଥିଲେ। ଆଉ ଏଥିରେ କିଛି ଲୋକ ପଇସା ଫେରି ପାଇଛନ୍ତି ଏଇଠି କମିଶନ ପାଖରେ। ଟୋଟାଲ ଆଜି ଯାଏ 1931 ଜଣ ଲୋକ ଏଇଠି ତାଙ୍କର ଯାହା ଇନଭେଷ୍ଟେଡ଼ ଆମାଉଣ୍ଟ କମ୍ପାନୀମାନଙ୍କଠୁ ଫେରି ପାଇଛନ୍ତି। ଆଉ ଟୋଟାଲ ଆଇଡେଣ୍ଟିଫିକେସନ୍ ଆଜି ଯାଏ 4,97,844 ଜଣ।